ମୋର୍ ନାଁ ହେଲା ହିମାନୀ ପ୍ରଧାନ, ମୁଇଁ ବଇଦପାଲି ଗ୍ରାମର ବାସିନ୍ଦା ହେ। ତ ଆଜି ଆମର ବଇଦପାଲି ରେ ବାବା ବୈଦ୍ୟନାଥଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଉଛେ। ତ ଆସୁନ୍ ଦେଖମା କେନ୍ତା କରି ପାଳନ କରୁଛନ୍। ପାରାୟଣ ଆନିକିନା ଇନ ଭୋଗ ମଣ୍ଡପ ସବୁ ହେଇଛେ, ଆସୁନ୍ ଦେଖମା। ନମସ୍କାର, ତମର ନାଁ ଗାଁ ସବୁ?
ସ୍ନାନಂ ଚ ଦିବ୍ୟಂ ବରಂ ନାନା
ମୋର୍ ନାଁ
ଚନ୍ଦନ
ଆଉ ଏ ମଣ୍ଡିର ଏକ ନମ୍ବର ମେମ୍ବର, ବୈଦ୍ୟ ଗାଁର ବୈଦ୍ୟନାଥ ମହାପୁରୁ ଜୁହାର।
ପତ୍ର ରଚିତಂ କଲ୍ପିତಂ।
ମୋର୍ ଭାଇମାନେ ସାହିଲ ଚନ୍ଦ୍ର ତାଙ୍କର ସ୍ତ୍ରୀ, ମୁଇଁ ତ ନାଁ ନି ଜାନି, ଏ ସବୁବେଳେ ସେମାନେ ସବେ ବୈଦପାଲି ଗାଁ ମାକେ ନମସ୍କାର କରୁଛେ।
ଲକ୍ଷ ଭାବ ହେଲେ ଆପଣ କରିବେ ନାହିଁ।
ମୁଇଁ ଏତ୍କି କହବାର ସବୁଦିନେ ମୁଇଁ ଲଟକିଛେ।
ଲକ୍ଷ ଲକ୍ଷ
ମୋର୍ ଭଗବାନ ମା ମହାପୁରୁ ବୈଦ୍ୟନାଥକୁ ମୁଇଁ ଜୁହାର ଅର୍ଜନୀ କରୁଛେ।
ମଧ୍ୟରେ
ଆରେ ଦୟା ବନ୍ଦରେ କରିଥିବେ।
ତ ଆପଣମାନେ ଜାଣିଲେ କେନ୍ତା ଭଲ ଲାଗୁଥିବା ଦର୍ଶନୀୟ ସ୍ଥାନ ସବୁ। ଯଦି ଦର୍ଶକ ବନ୍ଧୁ ବି ଲାଗିଛନ୍, ସବେ କେତେ ଉସତରେ ଦେଖୁଛନ୍।
ମୋ ନାଁ ହୃଦୟାନନ୍ଦ ବାରିକ, ମୁଇଁ ବୈଦପାଲିର ଜଣେ ବାସିନ୍ଦା ଅଟେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମରେ ବର୍ଷକ ତଳେ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ଆମର ସେଇ ପ୍ରତିଷ୍ଠା ଉତ୍ସବରେ ଆମର ପଦମପୁରର ନିର୍ବାଚନ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଏଇଠି ଉପସ୍ଥିତ ରହିକିରି ସବୁ ପ୍ରକାରର ବ୍ୟବସ୍ଥା କରିଥିଲେ। ସେଥିରେ ଗ୍ରାମବାସୀମାନେ ବହୁତ ଖୁସି ହେଇଥିଲେ। ଆଜି ଏ ବର୍ଷକ ପରେ ପୁଣି ମନ୍ଦିରର ଗୋଟେ ବାର୍ଷିକ ଉତ୍ସବ ପାଳନ କରାହେଉଛେ, ଯାହାକି ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ଅଛନ୍। ଆଉ ଏ ଯେଉଁ ସମାରୋହ ହେଇଛି ଅତି ସୁନ୍ଦର, ଆଉ ତାତ୍ପର୍ଯ୍ୟ ଆଉ ଅନୁଭୂତି ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳି ଯାଇଛେ। ଏମିତି ଏପରି ପ୍ରତିବର୍ଷ ଏମିତି ଏ ଉତ୍ସବ ପାଳନ କରାଯାଉ, ଗାଁର ଗୋଟେ ତାର ମାନେ ସୁଖ ଶାନ୍ତି ଆଉ ସମସ୍ତେ ଗୋଟେ ଅନୁଭବ କରନ୍, ଏତିକି ମୁଁ କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ତ ଆମ ଏ ବୈଦପାଲି ଗାଁର ଯେଉଁ ପ୍ରବଚନ ମୁଁ କଲି, ସେ ପ୍ରବଚନ ଭିତରେ ତ୍ରୁଟି ଥାଇପାରେ, ହେଲେ ଏ ଗାଁର ସଭ୍ୟବୃନ୍ଦ, ମା ମାଉସୀ, ଆବାଳ ବୃଦ୍ଧବନିତା, କୁନାକୁନି ଭାଇ ଭଉଣୀମାନଙ୍କୁ ମୁଁ ତ୍ରୁଟି ବୋଲି କିଛି ଚିନ୍ତା କରିପାରିବିନି। ଆଉ ମୋ ଠାରେ ଯେତେ ଭାବଭକ୍ତି ଅଛି, ତାଠାରୁ 100 ଗୁଣ ଅଧିକ ଆମ ଏ ବୈଦପାଲି ଗ୍ରାମର ସମସ୍ତ ମା ମାଉସୀ, ବାପା ଭାଇ, ଗୁରୁଜନମାନଙ୍କ ପାଖରେ ଅଛି ବୋଲି ମୁଁ କଳ୍ପନା କରୁଛି।
ନାଁ ହେଉଛି ହୀରାଲାଲ ପଟେଲ। ମୋତେ ବୈଦପାଲିରେ ପ୍ରାୟ ସମସ୍ତେ ଅଧିକରୁ ଅଧିକାଂଶ ଲୋକ ଜାଣିଛନ୍। ତ ମୁଇଁ ଛୋଟବେଲେ ହାଇସ୍କୁଲରେ ପାଠ ପଢ଼ିଲା ବେଲେ ଆମର୍ ବାଟେ ଅଙ୍ଗନଦୀ ଥିଲା, ସେଥିରେ ବ୍ରିଜ୍ ନିର୍ମାଣ ନାଇଁ ହେଇଥାଇ, ତ ବର୍ଷା ଦିନରେ ଯିବା ଆସିବାର ବହୁତ ଅସୁବିଧା। ସେଥିର୍ଲାଗି ମୁଇଁ ଇନ କାକା ଘରନ ରହିକରି ଇନ ହାଇସ୍କୁଲରେ ପାଠ ପଢ଼ୁଥିଲି। ଆଉ ଆଜି ଯେନ୍ ପ୍ରବଚନ କାର୍ଯ୍ୟକ୍ରମ ହେଲା, ବୈଦପାଲି ଭଲିଆ ପାଇକମାଲ ସାଙ୍ଗେ ସମାନ, ଯାହାକି ବୈଦପାଲି ଭଲିଆ ଜାଗାରେ ଆମର୍ ପ୍ରବଚନ ଆଜି ଏନ୍ତା ହେବା ମନଛୁଆଁ ହେଇପାରିଛେ, ଯାହା ଜଣାପଡ଼ୁଛେ। ଆଉ ସମସ୍ତଙ୍କର ଶୁଣବାରରୁ, ବସବାରରୁ, ଦେଖବାରରୁ ଜାନି ହଉଛେ। ତ ଏତେ ନୀରବତା ରକ୍ଷା କରିକରି ସମସ୍ତେ ଏତେ ଟାଇମ୍ ଦେଇକରି ତାଙ୍କର ବାର୍ଷିକ ଉତ୍ସବ ଯେଉଁ ପାଳନ କରିଛନ୍, ତ ଦେଖିକରି ମୁଇଁ ବି ବହୁତ ଖୁସି ଆଉ ମୁଇଁ ବି ଗର୍ବିତ ହେଁ। ତ ଇ ଗାଁର ଷ୍ଟୁଡେଣ୍ଟ ଥିଲି ଯେହେତୁ, ଆଜି ଆସିକରି ମୋର୍ ଯାହା ବି ହଉ, କିଛି ନାଇଁ ଜାଣିଥିଲେ ବି ମୁଇଁ କଳା ପ୍ରଦର୍ଶନ କରିପାରିଛେଁ, ସେଥିର୍ଲାଗି ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ।